ଜିଲ୍ଲା ମାନ୍ୟତା ଆମର।
ଜିଲ୍ଲା ମାନ୍ୟତା ଦାବି ବଢ଼ାଇବ କି ସରକାରଙ୍କ ଅଡ଼ୁଆ? ଉପନିର୍ବାଚନ ବେଳେ ପଦ୍ମପୁରକୁ ଜିଲ୍ଲା ପାଇଁ ମିଳିଥିଲା ପ୍ରତିଶ୍ରୁତି। ଏବେ ପଦ୍ମପୁର ଟେନସନ୍ ଭିତରେ ଧସେଇ ପଶିଲା ଧର୍ମଗଡ଼। ଜିଲ୍ଲା ମାନ୍ୟତା ଦାବି ପାଇଁ 33 ଦିନରେ ପହଞ୍ଚିଲା ଧାରଣା। କ୍ରିୟାନୁଷ୍ଠାନ କମିଟି କହିଲା, ବିଜୁବାବୁ କହିଥିଲେ ଧର୍ମଗଡ଼ ହେବ ଜିଲ୍ଲା, ହେଲେ ଧର୍ମଗଡ଼କୁ କେବେ ଜିଲ୍ଲା ମାନ୍ୟତା ଦେବେ ସରକାର? ବିଧାନସଭାରେ ବିଧାୟକ ମୋହନ ମାଝୀ ଜିଲ୍ଲା ପ୍ରସଙ୍ଗରେ କଲେ ପ୍ରଶ୍ନ। ଧର୍ମଗଡ଼ ଜିଲ୍ଲା ପ୍ରସ୍ତାବ ଥିବା ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର ପରେ କ୍ରିୟାଶୀଳ କ୍ରିୟାନୁଷ୍ଠାନ କମିଟି। ଏବେ ରାଜ୍ୟରେ ଅନେକ ସ୍ଥାନରେ ଜିଲ୍ଲାର ମାନ୍ୟତା ପାଇଁ ଜୋର ଧରିଛି ଦାବି। ପଦ୍ମପୁର ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ପ୍ରତିଶ୍ରୁତି ପରେ ଏହି ଦାବି ଆହୁରି ତୀବ୍ର ହୋଇଥିଲା। ଆଖି ଆଗରେ 2024 ନିର୍ବାଚନ ରହିଥିବା ବେଳେ ଅନେକ ସ୍ଥାନରେ ଏଭଳି ପ୍ରତିବାଦ ସରକାରଙ୍କ ଟେନସନ ବଢ଼ାଇପାରେ। ଏହା ମଧ୍ୟରେ ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଦେଖିବାକୁ ମିଳିଛି ପ୍ରତିବାଦ ଓ ଧାରଣା। ଧର୍ମଗଡ଼ ଜିଲ୍ଲା ଆମର ଦାବି, ଆମର ଦାବି ସରକାର ତୁମେ ମାନିନିଅ, ଯଦି ନ ମାନିବ ନିଆଁ ଜଳିବ। କେତେବେଳେ ଦୁଲଦୁଲି ବାଜା ବଜାଇ ନାଚି ନାଚି ଜିଲ୍ଲା ପାଇଁ ପ୍ରତିବାଦ କରୁଛନ୍ତି ତ କେତେବେଳେ ଧାରଣା ଦେଉଛନ୍ତି। ଆଉ ଏଇ ଧାରଣାକୁ ମିଳୁଛି ବିଭିନ୍ନ ସଂଗଠନର ସମର୍ଥନ। 6ଟି ବ୍ଲକକୁ ନେଇ ଧର୍ମଗଡ଼ ଉପଖଣ୍ଡ ଗଠିତ ହୋଇଥିବା ବେଳେ ଏହାକୁ ଜିଲ୍ଲା କରିବା ପାଇଁ ଅନେକ ଦିନରୁ ହୋଇ ଆସୁଛି ଦାବି। ଯଦି ଦାବି ପୂରଣ ନ ହୁଏ, ଆଗକୁ ଏହି ଆନ୍ଦୋଳନକୁ ବ୍ୟାପକ କରି ଧର୍ମଗଡ଼କୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ବାଧ୍ୟ କରାଯିବ ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟିର ଆବାହକ। ସେପଟେ ବିଧାନସଭାରେ ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ଧର୍ମଗଡ଼କୁ ଜିଲ୍ଲା ଗଠନ ପ୍ରସ୍ତାବ ଥିବା କହିବା ପରେ ଜିଲ୍ଲା ହେବାର ଆଶା ସଞ୍ଚାର ହୋଇଛି।
ବିଭିନ୍ନ ଅଞ୍ଚଳରେ ଜିଲ୍ଲା ଗଠନ ପାଇଁ ଦାବି ଆସିଛି। ସେ ମଧ୍ୟରେ ସର୍ବାଗ୍ରେ ଧରମଗଡ଼ ଜିଲ୍ଲା ଗଠନର ଦାବି ଯେତେବେଳେ ପ୍ରଚାରିତ ହେଲା, ଏ ଅଞ୍ଚଳବାସୀ ଗୋଟେ ଆଶାଙ୍କ ମନରେ ଗୋଟେ ଆଶାର ସଞ୍ଚାର ହେଲା ଯେ ନିଶ୍ଚୟ ଭାବରେ ଏ ନ୍ୟାଯ୍ୟ ଦାବିକୁ ସରକାର ମାନି ନେବେ। ପ୍ରକୃତରେ ବି ଦେଖିବା ଗଲେ ଯେତେବେଳେ 13 ଜିଲ୍ଲାରୁ 30 ଜିଲ୍ଲା ହେଲା, ସେତେବେଳେ ମଧ୍ୟ ଧରମଗଡ଼କୁ ଗୋଟେ ଜିଲ୍ଲା ଗଠନର ମାନ୍ୟତା ଦେବା କଥା, କିନ୍ତୁ ଆମେ ସେତେବେଳେ ସେ ଜିଲ୍ଲାରୁ ବଞ୍ଚିତ ହେଲୁ। ସେଇ ଦିନଠାରୁ ଏ ଅଞ୍ଚଳବାସୀ ବରାବର ଦାବି କରି ଆସୁଛନ୍ତି। 6ଟା ବ୍ଲକକୁ ନେଇକରି ଗଠିତ ଧରମଗଡ଼ ଉପଖଣ୍ଡ, ଯାହାର ପପୁଲେସନ୍ 11 ସେନ୍ସସ୍ ଅନୁସାରେ 8 ଲକ୍ଷ 20, ଆଉ ଟୋଟାଲ ଜୋଗ୍ରାଫିକାଲ ଏରିଆ ହେଉଛି 3608 କିଲୋମିଟର। ଡିଷ୍ଟାନ୍ସ ଯେଉଁ ଆପଣଙ୍କର ସଦର ମହକୁମା ଭବାନୀପାଟଣା ଆଉ ରିମୋଟ ପଏଣ୍ଟରେ 100 କିଲୋମିଟର ଉପରେ, ଏସବୁକୁ ଯଦି ନେଇ ଦେଖାଯିବ ତାହେଲେ ଧରମଗଡ଼ ଗୋଟେ ଉପଯୁକ୍ତ ସ୍ଥାନ ଯେଉଁଠି ନିହାତି ଭାବରେ ଜିଲ୍ଲା ଗଠନ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ 30 ବର୍ଷ ତଳେ ଧର୍ମଗଡ଼ ମାଟିରେ ଗୋଟେ କଥା କହିଥିଲେ ଯେ ଧର୍ମଗଡ଼ ଜିଲ୍ଲା ହେବାର ଆବଶ୍ୟକତା ରହିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତା ପୂର୍ବରୁ କହିଥିଲେ ଏବଂ ସେହି ମର୍ମରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ପଦ୍ମପୁରକୁ ଜିଲ୍ଲା ଘୋଷଣା ଗୋଟେ ପ୍ରକାର କରିଛନ୍ତି, କିନ୍ତୁ ତାଙ୍କର ହୃଦୟରେ ସବୁବେଳେ ଧର୍ମଗଡ଼ ମାଟି ପ୍ରତି ତାଙ୍କର ଆବିଳତା ରହିଛି। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଯେତେବେଳେ ସମ୍ପ୍ରସାରଣ ସିଦ୍ଧ ହେବ, ସେତେବେଳେ 31 ନମ୍ବର ଜିଲ୍ଲା ଧର୍ମଗଡ଼ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ କଥା ନିଶ୍ଚିତ ଭାବରେ ଫଳବତୀ ହେବ ବୋଲି ଆମେ ଆଶା କରୁଛୁ।
ସେପଟେ ସବୁକିଛି ଥାଇ ମଧ୍ୟ ଜିଲ୍ଲା ଘୋଷଣା ହୋଇପାରୁନି। ଧର୍ମଗଡ଼ ଗୋଟେ ଜିଲ୍ଲା ହେବ ବୋଲି ବିଜୁବାବୁ ବି କହିଥିଲେ, ହେଲେ ଏଯାଏଁ ତାହା ହୋଇପାରିଲା ନାହିଁ। ସେହିପରି ଜିଲ୍ଲା ଦାବିରେ ଆସନ୍ତା 4 ତାରିଖକୁ ଦିଆଯାଇଛି ଧର୍ମଗଡ଼ ବନ୍ଦ ଡାକରା। ଆଗକୁ ଦାବି ପୂରଣ ନହେଲେ ଲୋୟର ପିଏମ୍ଜିରେ ଧାରଣା ଦେବା ସହ ଚକ ଅଖ ବନ୍ଦ କରିବାକୁ ଚେତାବନୀ ଦେଇଛି କ୍ରିୟାନୁଷ୍ଠାନ କମିଟି।
ଧର୍ମଗଡ଼ ଏଇ ଭଣ୍ଡାରଘରଣୀ ମାଟି କିଭଳି ଭାବରେ ଜିଲ୍ଲା ମାନ୍ୟତା ପାଇବ, ଏଇଟା ଆଜିର ଦାବି ନୁହଁ। ଏଇଟା ବିଗତ 30 ବର୍ଷ ହେଲା ଆମେ ଶାନ୍ତିପୂର୍ଣ୍ଣ ଦାବି ରଖି ଆସିଛୁ ସରକାରଙ୍କ ପାଖରେ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏଇ ଧର୍ମଗଡ଼ ଉପଖଣ୍ଡର ପ୍ରତ୍ୟେକଟି ଡିମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା କରି ଆସୁଛନ୍ତି। ଯେତେ ବି ଡେଭଲପମେଣ୍ଟ ସେକ୍ଟର କଥା କୁହନ୍ତୁ, ସେ ସବୁ ଆମର ପୁରା କରୁଛନ୍ତି ଏବଂ ସମସ୍ତ ଭିତ୍ତିଭୂମି ଥାଇ ଏଇ ଧର୍ମଗଡ଼ ଉପଖଣ୍ଡ 6ଟି ବ୍ଲକରେ ସଂଗଠିତ ହେଇଛି ଏବଂ 8 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଏଠି ବସବାସ କରନ୍ତି। ଗାଁ ଗହଳି, ସହରର ସମସ୍ତ ଛାମୁଆ ସଂଗଠନ, ରାଜନୈତିକ ସଂଗଠନ ସମସ୍ତେ ଏକାଠି ହେଇ ଆଜି ଆମେ ଯେଉଁ ଜିଲ୍ଲା ମାନ୍ୟତା ଦାବି କରୁଛୁ, ଏଇ ଦାବିଟି ନ୍ୟାଯ୍ୟ ଦାବି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଏ ଦାବିଟି ପୂରଣ ହେବ ଏବଂ ଧର୍ମଗଡ଼ ନିଶ୍ଚିତ ଭାବରେ ଜିଲ୍ଲା ଘୋଷଣା ହେବ।
1992 ମସିହାରେ ବିଜୁ ପଟ୍ଟନାୟକଙ୍କର କଥାକୁ ଆମେ ପୁଣି ଦୋହରାଉଛୁ। ଆଜି ଦେଖନ୍ତୁ, ଆଜିର ଏ ଲଢ଼େଇ ନୁହେଁ, ଆଜି 92 ମସିହାରୁ ଆଜି 33 ଦିନ ହେଲା ନିରନ୍ତର ଭାବରେ ଦେଖିପାରୁଥିବେ ପୁରା ସମସ୍ତ ସାମାଜିକ ସଂଗଠନ ଆସିକରି ଏଠି ଲଢ଼େଇ କରୁଛନ୍ତି। ଏବେ ଗେରଅପ୍ ନେଲାଣି, ଆମର ଗେର୍ ଟପ୍ ଗିୟରରେ ଚାଲିଲାଣି। 4 ତାରିଖ ତମାମ ଧର୍ମଗଡ଼ ଉପଖଣ୍ଡର 6 ଗୋଟି ବ୍ଲକକୁ ଆମେ ଗସ୍ତ କରିସାରିଛୁ ଏବଂ ସମସ୍ତେ ଆଶାତୀତ ସଫଳତା ସହିତ ଆମେ ବନ୍ଦ କରିବୁ ବୋଲି ସ୍ୱତଃସ୍ଫୂର୍ତ୍ତ ଭାବରେ କହିଛନ୍ତି। ଏବଂ ପରବର୍ତ୍ତୀ ଷ୍ଟେପ୍ ମାନ୍ୟ ଆମର ପ୍ରମୁଖ କହୁଥିଲେ ତୁଷାର ବାବୁ ଯେ ଲୋୟର ପିଏମ୍ଜିରେ ଧାରଣା ଦିଆଯିବ, ଚକ ଅଖ ବନ୍ଦ ହେବ, ସମସ୍ତ ସରକାରୀ ଦପ୍ତରକୁ ବନ୍ଦ କରି ଦିଆଯିବ ଯେ ପର୍ଯ୍ୟନ୍ତ ଧର୍ମଗଡ଼କୁ ଜିଲ୍ଲା ଘୋଷଣା ନ କରାଯାଇଛି। ଦୁର୍ବାର ଆନ୍ଦୋଳନ ହେବ।
କେବଳ ଯେ ଧର୍ମଗଡ଼ ତା ନୁହେଁ, ବିଭିନ୍ନ ସ୍ଥାନରେ ଜିଲ୍ଲା ମାନ୍ୟତା ଦାବିରେ ଦେଖିବାକୁ ମିଳୁଛି ପ୍ରତିବାଦ ଓ ଧାରଣା। ତେବେ ଆଗକୁ କାହାର ଦାବି ପୂରଣ କରୁଛନ୍ତି ସରକାର ତାହା ଦେଖିବାର କଥା। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।